ଆଜି ରେଞ୍ଜର ଅନୁଗୁଳ ଯେଉଁ ରେଞ୍ଜ ଅଛି, ସେଠି ଚାରିଟା ଥାନା का ଅନରେବଲ୍ CM sir inauguration କରିଛନ୍ତି। ଆପଣ ଅନୁଗୁଳରେ ଜାଣିଛନ୍ତି କି ବାଗେଡ଼ିଆରେ और ଗୋଟେ ଏଠି ଗୋପାଳ ପ୍ରସାଦର ଇନାଗୁରେସନ୍ ହୋଇଛି। ଆମେ ଯେଉଁ ନୂଆ ଥାନା ଅନରେବଲ୍ CM sir inauguration କରିଛନ୍ତି, ସେଇ ପାଇଁ ବହୁତ ବହୁତ ତାଙ୍କ ଧନ୍ୟବାଦ ଜ୍ଞାପିତ କରୁଛୁ, କାରଣ କି ଏ ଥାନା, ନୂଆ ଥାନା के ମାଧ୍ୟମରେ ଆମେ ଏଠିକେ ଲୋକକୁ और ଭଲ ସେ ସର୍ଭିସ୍ ସୁନିଶ୍ଚିତ କରିପାରିବୁ। 5T का जो ମାଧ୍ୟମ ଅଛି, ତା को ଲକ୍ଷ୍ୟ ରଖି करके ଆମେ ପବ୍ଲିକ को କେମିତି ଭଲ ସେ ଆଡମିନିଷ୍ଟ୍ରେସନ ଦେଇପାରିବୁ, जो ଅନରେବଲ୍ CM sir का ନିର୍ଦ୍ଦେଶ ଅଛି ଆମ ପାଇଁ, ସେ को ନେଇ करके ଆମେ ତାଙ୍କ ସୁନିଶ୍ଚିତ କରିବୁ। Thank you.
ଆଜି ତାଳଚେର ଅଞ୍ଚଳରେ ତାଳଚେର ନିର୍ବାଚନ ମଣ୍ଡଳୀ ଭିତରେ ଆଉ ଗୋଟିଏ ଥାନା ନୂଆ ଭାବରେ ଯୋଡ଼ି ହେଲା। ସର୍ବପ୍ରଥମେ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କୃତଜ୍ଞତା ଜ୍ଞାପନ କରିବି। ତାଳଚେର ନିର୍ବାଚନ ମଣ୍ଡଳୀ ତରଫରୁ ଧନ୍ୟବାଦ ଅର୍ପଣ କରିବି ଏବଂ ଯାହାକି ସମଗ୍ର ଓଡ଼ିଶାରେ 36 ଗୋଟି ଥାନାର ଆଜି ଉଦ୍ଘାଟନୀ ଉତ୍ସବ ଥିଲା, ସେଥିରୁ 31 ଗୋଟି ରେଡ଼ି ହୋଇସାରିଛି ଏବଂ ଆଉ 5 ଗୋଟି ହୋଇପାରିନି। କିନ୍ତୁ ଅନୁଗୁଳ ଜିଲ୍ଲାର ସୌଭାଗ୍ୟ, ଦୁଇ ଗୋଟି ଥାନା, ଯାହାକି ତାଳଚେରର ଗୋପାଳ ପ୍ରସାଦ ଥାନା ନୂତନ ଭାବରେ ଏବଂ ଛେଣ୍ଡିପଦା ନିର୍ବାଚନ ମଣ୍ଡଳୀର ବାଗିଡ଼ିଆଠାରେ ନୂତନ ଥାନାର ଆଜି ଲୋକାର୍ପଣ ଉତ୍ସବ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କରିଛନ୍ତି।